ରାଜନୈତିକ ଦୃଷ୍ଟିକୋଣରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ରତା ରହିଛି। ଆଉ ରାଉତରାୟ ପରିବାରର ଦବଦବା କାହାରିକୁ ଅଛପା ନାହିଁ। ବିଜେଡି ଗଡ଼ ଭାବେ ପରିଚିତ ବାସୁଦେବପୁର। ବିଷ୍ଣୁବ୍ରତ ରାଉତରାୟ ଏଠାରେ ତାଙ୍କର ଦ୍ୱିତୀୟ ଇନିଂସ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ସୁନାମ ଓ ନବୀନଙ୍କ ବିକାଶ ମଡେଲକୁ ଆୟୁଧ କରି ଏଥର ବି ନିର୍ବାଚନୀ ବୈତରଣୀ ପାର ହେବେ ବୋଲି ଦୃଢ଼ ଆଶାବାଦୀ ବିଷ୍ଣୁ। ଏହି ଆସନରେ ମୁଖ୍ୟତଃ ବିଜେଡି ଓ କଂଗ୍ରେସ ଭିତରେ ଲଢ଼େଇ ହୁଏ। ଟ୍ରାକ୍ ରେକର୍ଡ କହୁଛି, ବିଜୟଶ୍ରୀ ରାଉତରାୟଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସର ମାଧବାନନ୍ଦ ମଲ୍ଲିକ କଡ଼ା ଟକ୍କର ଦେଇ ଆସୁଥିଲେ। 2009ରେ ମାଧବାନନ୍ଦଙ୍କୁ 6000 ଭୋଟରେ ଓ 2014ରେ ବି ସେହି 6000 ଭୋଟ ବ୍ୟବଧାନରେ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ ବିଜୟଶ୍ରୀ। ଆଉ 2019ରେ ନିର୍ବାଚନ ଲଢ଼ିବେନି ବୋଲି କହି ସାନ ପୁଅ ବିଷ୍ଣୁଙ୍କ ଲାଗି ବାଟ ଛାଡ଼ିଥିଲେ ବିଜୟ। 2019ରେ ବାପାଙ୍କ ବିଜୟ ଧାରାକୁ ବଜାୟ ରଖିଥିଲେ ବିଷ୍ଣୁ। କିନ୍ତୁ ସେଥର ବିଷ୍ଣୁଙ୍କୁ ଟକ୍କର ଦେଇଥିଲେ କଂଗ୍ରେସର ଅଶୋକ ଦାସ। କଂଗ୍ରେସର ଅଶୋକଙ୍କୁ 9500 ଭୋଟ ବ୍ୟବଧାନରେ ହରାଇଥିଲେ ବିଷ୍ଣୁ। କିନ୍ତୁ 2019ରେ ବିଜେପିରୁ ଲଢ଼ିଥିଲେ ବାପାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମାଧବାନନ୍ଦ ମଲ୍ଲିକ। ହେଲେ 35,777 ଭୋଟ ପାଇ ତୃତୀୟ ସ୍ଥାନକୁ ଠେଲି ହୋଇ ଯାଇଥିଲେ ମାଧବାନନ୍ଦ। ଏଥର ବି କଂଗ୍ରେସ ପୁଣି ଥରେ ରିପିଟ୍ କରିଛି ଅଶୋକଙ୍କୁ। ଏଥର ଅଶୋକ ନିଜର ସମସ୍ତ ସାମର୍ଥ୍ୟ ଲଗାଇ ଦେଇଛନ୍ତି ବାସୁଦେବପୁରରେ ଜିତାପଟ ମାରିବାକୁ। ପ୍ରତିଥର କମ୍ ବ୍ୟବଧାନରେ ହାରି ଜିତାପଟରୁ ଦୂରେଇ ରହୁଥିବା କଂଗ୍ରେସ ଏଥର ନିଶ୍ଚିତ ଜିତିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଅଶୋକ। ଅଶୋକ ହେଉଛନ୍ତି ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ।
ସିଟ୍ ଗୁଡ଼ିକ ଅଛି 147ରୁ ସର୍ବାଧିକ, ପୂର୍ବ ଇତିହାସର ରେକର୍ଡକୁ ଭାଙ୍ଗିକି ସର୍ବାଧିକ ସିଟ୍ ଏଥର ବିଜୁ ଜନତା ଦଳ ହାତେଇବ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଆଶୀର୍ବାଦ ପାଇକି ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ। ଯାହା ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ପ୍ରଥମ କ୍ୟାବିନେଟରେ ତାକୁ ଆପ୍ରୁଭ କରିବେ ଏବଂ କାର୍ଯ୍ୟକାରୀ କରିବେ।
ଜଣେ ଯେତେବେଳେ ପରୀକ୍ଷା ଦେବ, ସେ ପରୀକ୍ଷାରେ ପାସ୍ କରିବନି ବୋଲି ମନେ କରିବ? ନିଶ୍ଚିତ ପାସ୍ କରିବା ପାଇଁ ମୋର ବ୍ୟବସ୍ଥା ଅଛି, ଆଶା ରଖାଯାଇଛି, ଲୋକମାନଙ୍କର ସହଯୋଗ ଅଛି। ସ୍ୱତଃପ୍ରବୃତ୍ତ ଭାବେ ଦେଖନ୍ତୁ, ଲୋକମାନେ ଆଗରେ ଅଛନ୍ତି। ଏତେ ଯେଉଁ ଖରାରେ ଘରୁ କେହି ବାହାରୁନାହାନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବେ କେମିତି ଏଥର ଅବତୀର୍ଣ୍ଣ ଯେଉଁ ନିର୍ବାଚନରେ ଆମେ ହେଇଛୁ, ବୈତରଣୀ ପାର ହବୁ ଏବଂ ଲୋକମାନଙ୍କ ପାଇଁ କାମ କରିବୁ।
ଅପରପକ୍ଷରେ ବିଜେପି ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇଛି। ନୂଆ କରି ଦଳରେ ସାମିଲ ହୋଇଥିବା ଯୁବ ଚେହେରା ବାଣୀ କଲ୍ୟାଣ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡିର ବିଦ୍ରୋହୀଙ୍କୁ ସାଙ୍ଗରେ ନେବା ସହ ବିଜେପିର ତୃଣମୂଳ ସ୍ତରର କର୍ମୀଙ୍କୁ ଧରି ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରୁଛନ୍ତି ବାଣୀ କଲ୍ୟାଣ। କର୍ମୀ ସମ୍ମିଳନୀରୁ ପଥପ୍ରାନ୍ତ ସଭା କରି ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ।
ମୁଦ୍ଦା ବହୁତ କିଛି ଅଛି। ପ୍ରଥମତଃ ଦେଖିବା, ଆମ ଯୁବକମାନଙ୍କର କୌଣସି ନିଯୁକ୍ତି ସୁବିଧା ନାହିଁ। ସେଠି ପୋଲ, ନଦୀ ଅଛି କିନ୍ତୁ ପୋଲ ନାହିଁ, ରାସ୍ତା ନାହିଁ, ହସ୍ପିଟାଲ ଅଛି ଡକ୍ଟର ନାହାନ୍ତି, ମୌଳିକ ଆବଶ୍ୟକତା ଲୋକଙ୍କର କିଛି ସେଠି ନାହିଁ। 45 ବର୍ଷ ଧରି ଗୋଟେ ବଂଶବାଦ ରାଜନୀତିରେ ନିଷ୍ପେଷିତ ହୋଇ ବାସୁଦେବପୁର ନିର୍ବାଚନ ମଣ୍ଡଳର ଜନସାଧାରଣ ଅଛନ୍ତି।
ବିଜେଡି ଗଡ଼ ବାସୁଦେବପୁର 2009ରୁ ବିଜୟ ବ୍ୟବଧାନ 6000ରୁ 9000 ଭିତରେ ରଖି ବିଜୟ ବାନା ଉଡ଼ାଇ ଆସିଛନ୍ତି ରାଉତରାୟ ପରିବାର। ଏଥର ବିଜୟ ଧାରା ବଜାୟ ରଖିବ ବିଜେଡି ନା ପରିବର୍ତ୍ତନ ଦେଖିବାକୁ ଚାହିଁବେ ଭୋଟର, ସମୟ କହିବ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।